କାଲିଠୁ ବଜେଟ୍ ଅଧିବେଶନ। ମୋଦି ସରକାରଙ୍କ ତୃତୀୟ ପାଳିରେ ତୃତୀୟ ଥର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ଯାଜପୁର ଜିଲ୍ଲାପାଳ ଅଫିସ ଘେରିଲେ ମିଶନ ଶକ୍ତି ମହିଳା। ଇସି ମେମ୍ବରଙ୍କୁ ଉଚ୍ଛେଦ ନ କରି ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ। 5000ରୁ ଅଧିକ ମହିଳାଙ୍କ ହରତାଳ। ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବିଶ୍ୱଦର୍ଶୀ ସାହୁଙ୍କ 7ଟି ଠିକଣାରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଏବଂ ସୁନ୍ଦରଗଡ଼ରେ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ସମର୍ଥରେ ନିର୍ଯାତନା ଘଟଣା, ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେଲେ ଉପଜିଲ୍ଲାପାଳ। ଘଟଣାରେ 4 ଗିରଫ। ତଦନ୍ତ ଘେରରେ ସାମାଜିକ ସୁରକ୍ଷା ବିଭାଗ କର୍ମଚାରୀ। ସେପଟେ ସାମ୍ନାକୁ ଆସିଲା ଆଉ ଏକ ଭାଇରାଲ ଭିଡିଓ। ମହାକୁମ୍ଭ ଦଳା ଚକଟାର ହେବ ବିଚାର ବିଭାଗୀୟ ତଦନ୍ତ। ଅଘଟଣ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆକ୍ସନ। ପ୍ରୟାଗରାଜରେ ସବୁ ଏଣ୍ଟ୍ରି ପଏଣ୍ଟ ବନ୍ଦ, ନୋ ଭେହିକିଲ ଜୋନ୍ ଘୋଷଣା, ଭିଭିଆଇପି ପାସ୍ ରଦ୍ଦ। ଆମେରିକା ୱାଶିଂଟନରେ ଯାତ୍ରୀବାହୀ ବିମାନ ଏବଂ ହେଲିକପ୍ଟର ଧକ୍କା। ଅବତରଣ ବେଳେ ନଦୀରେ ଖସିଲା ବିମାନ। ବର୍ତ୍ତମାନ ସୁଦ୍ଧା 19 ମୃତଦେହ ଉଦ୍ଧାର। ବିମାନରେ ଥିଲେ 60 ଯାତ୍ରୀଙ୍କ ସହ 4 କ୍ରୁ ସଦସ୍ୟ।